ଜୟ ଜୟ କୋଶଲ।
20 ବର୍ଷରୁ ଉର୍ଦ୍ଧ୍ୱ ହେବ ଯେଉଁ କୋଶଳ ରାଜ୍ୟ ମାଙ୍ଗ ନେଇକି, ଯେଉଁ କୋଶଳ ରାଜ୍ୟ ଅଞ୍ଚଳର ଯେଉଁ ପଶ୍ଚିମ ଓଡ଼ିଶାବାସୀ ମଧ୍ୟ କୋଶଳ ରାଜ୍ୟ ମାଙ୍ଗ ନେଇକି ଯେଉଁ ଆନ୍ଦୋଳନ କରୁଛନ୍ତି, ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କୁ ସେଇ ଆନ୍ଦୋଳନକୁ ତାଙ୍କର ଆଜି ଯାଏଁ ମଧ୍ୟ ସଫଳ କରିନାହାନ୍ତି କିମ୍ବା ରାଜ୍ୟ କେନ୍ଦ୍ର ସରକାର ମଧ୍ୟ ତାଙ୍କୁ ଅଣଦେଖା କରୁଛନ୍ତି। ଏନେଇ ଗତ ଯେଉଁ 5 ତାରିଖ ଦିନ ବିଧାନସଭା ଘେରାଉ ମଧ୍ୟ କରିଥିଲେ। କୋଶଳ ରାଜ୍ୟ ସଂଗଠନ ପକ୍ଷରୁ ବିଧାନସଭା ଘେରାଉ କରି ସେ ବିଧାନସଭାକୁ ମଧ୍ୟ ଘେରାଉ କରିଥିଲେ କୋଶଳ ରାଜ୍ୟ ମାଙ୍ଗ କରିବା ପାଇଁ। ଏବଂ ଆଜି ମଧ୍ୟ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଠାରେ ଯେଉଁ ରାସ୍ତା ଅବରୋଧ କରୁଛନ୍ତି କୋଶଳ ରାଜ୍ୟ ମାଙ୍ଗକୁ ନେଇକି, ଏଇଠି ସମସ୍ତେ ଅଛନ୍ତି ଏବଂ କୋଶଳ ରାଜ୍ୟର ବିଭିନ୍ନ ଲୋକ ବିଭିନ୍ନ ସଂଗଠନରୁ ମଧ୍ୟ ଏହି ସଂଗଠନକୁ ସଫଳ କରୁଛନ୍ତି, ମାନେ ସାହାଯ୍ୟ କରି
50,000
ସେମାନେ ସଂଗଠନରେ ସାମିଲ ହେଇକରି ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ଯେଉଁ ଆମର କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଠାରେ ଯେଉଁ ଅଛି, ମଦନପୁର ରାମପୁର ଭୁବନେଶ୍ଵର ଯେଉଁ ଓଡ଼ିଶାର ରାଜ୍ୟ ଭୁବନେଶ୍ଵର ସଂଯୋଗ ଆଜି ଅବରୋଧ କରିଥିବା ବେଳେ ଏଇଠି ଆମର ଅଛନ୍ତି କୋଶଳ ରାଜ୍ୟର ଯେଉଁ ଅଛନ୍ତି କୋଶଳ ରାଜ୍ୟ ସଭାପତି ଅଛନ୍ତି ଏଇଠି, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ? ସେ ସାଗର ଚରଣ ଦାସ ଅଛନ୍ତି କୋଶଳ ରାଜ୍ୟର ସଭାପତି, କ'ଣ କହିବେ ସାର୍? ଆଜି ଯେଉଁଭଳି ଭାବରେ ଆପଣ ରାସ୍ତା ଅବରୋଧ କରିଛନ୍ତି, ଗତ 5 ତାରିଖ ଦିନ ମଧ୍ୟ ଆପଣ ବିଧାନସଭା ମଧ୍ୟ ଘେରାଉ କରିଥିଲେ, ଏଇ କୋଶଳ ରାଜ ମାଙ୍ଗକୁ ନେଇକରି ଆପଣ ଦାବି କରି ଆସୁଛନ୍ତି। ଏଇଟା ମଧ୍ୟ ଦୀର୍ଘ ଦିନ ମଧ୍ୟ ଆଜି 20 ବର୍ଷର ଉର୍ଦ୍ଧ୍ୱ ହେବ ଯେଉଁ କୋଶଳ ରାଜ ମାଙ୍ଗ କରାଯାଉଛି, କିନ୍ତୁ ଏଯାଏ ସରକାର ତାର କର୍ଣ୍ଣପାତ କରୁନାହାନ୍ତି, କ'ଣ କହିବେ ଆପଣ?
ରାଜ୍ୟରେ ଥିବା ସରକାର କେବଳ ଭୋଟର ରାଜନୀତି କରିଛନ୍, କେବଳ ଯୋଜନା ଉପରେ ରାଜନୀତି କରିଛନ୍। ଯେବେ କିଷାନ ଆୱାଜ ଉଠେଇ ଦେ, ତାକେ ଡରି କରି ଭୋଟ ନାଇଁ ଦିଅନ୍ ବୋଲିକିନି ତାର ଉପରେ ଗୋଟେ ଯୋଜନା କରିଦେସନ୍। ନାରୀ ସମ୍ମାନ ଉପରେ କେତେ ରାଜ୍ୟ ସରକାରର, କେତେ କେନ୍ଦ୍ର ସରକାରର ତାଙ୍କର ପ୍ରତିକ୍ରିୟା ରହିଛି କି ତାଙ୍କ ପ୍ରତି କୌଣସି ପ୍ରକାର କଣ୍ଟ୍ରିବ୍ୟୁସନ ରହିଛି, ସେମାନେ ଜବାବ ଦିଅନ୍। ଆମର ଏଇ 10ଟା ଜିଲ୍ଲା ଯେନ୍ କୋଶଲ ଅଞ୍ଚଳରେ ନେଇକିନା ଆମେ ଯେନ୍ କଥା ଉଠଉଛୁ, ଇନେ ବିକାଶ ଆପଣ କେନେ ବିକାଶ ଦେଖିପାରୁଛନ୍? ଇନେ ଅନେକ ପ୍ରକାର MLA, MP, ମନ୍ତ୍ରୀ ହଉଛନ୍, ରାଜ୍ୟର ସରକାରରେ MP ହଉଛନ୍, କେନ୍ଦ୍ର ସରକାରରେ ମନ୍ତ୍ରୀ ହଉଛନ୍, ରାଜ୍ୟ ସରକାରରେ ମନ୍ତ୍ରୀ ହଉଛନ୍। ହେଲେ ଏଇ ଅଞ୍ଚଳର ବିକାଶ କେନେ ଆପଣ ମାନେ ଦେଖିପାରିଲେ କେବେ ବି? ଆମେ ଆଜି ବି ଯାଉଛୁ, ଗାଁ ମନକେ ବୁଲୁଛୁ, ଗଲି ମନକେ ବୁଲୁଛୁ, ଆଜି ବି ସେ ଜାଗାରେ ଗୋଟେ ରାସ୍ତା, ସାମାନ୍ୟ ରାସ୍ତା ଲାଗି କଥା ଉଠୁଛେ, ଗୋଟେ ଡ୍ରେନ୍ ଲାଗି କଥା ଉଠୁଛେ, ଭତ୍ତା ଲାଗି କଥା ଉଠୁଛେ, କିଷାନ ମାନଙ୍କର ଦୁଃଖର କଥା ଉଠୁଛେ। ତ କାଁ ଯେ ଅନଦେଖା କରାଗଲା ଏ ଆମ ଅଞ୍ଚଳର କଥାକେ ନେଇକରି? କୋଶଲ ଆନ୍ଦୋଳନ କେବଳ ଗୋଟେ 10ଟା ଜିଲ୍ଲାକେ ଖାଲି ନେଇକରି କି ଭାଷାକେ ନେଇକରି କି ଆମର ସଂସ୍କୃତିକେ ନେଇକରି ନାହିଁ, ଆମର ଇମୋସନ୍ସକେ ଧରିକରି କୋଶଲ ଆନ୍ଦୋଳନ କରାଯାଉଛି ଆଜି ଡେଟ୍ରେ।
ତ ଆଜି ଯଦି କହିବା, ଯେହେତୁ ଆପଣ ରାଜ୍ୟ ସଭାପତି କଳାହାଣ୍ଡି ଜିଲ୍ଲାରେ, ମାନେ କୋଶଳ ରାଜ୍ୟର ସଭାପତି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଉପସ୍ଥିତ ଅଛନ୍ତି, ବର୍ତ୍ତମାନ ଯେଉଁ ଆମର ପଶ୍ଚିମ ଓଡ଼ିଶାରେ ଚାରିଟା ଲୋକେସନ ମଧ୍ୟ କରିଛନ୍ତି, ଚାରିଟା ଲୋକେସନରେ କିଭଳି ଭାବରେ ଯେଉଁ ମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ଯେଉଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର କ'ଣ ଆପଣଙ୍କ ଯେଉଁ ଆନ୍ଦୋଳନକୁ ନେଇକି ସେମାନେ ଆଗକୁ କ'ଣ ନିଷ୍ପତ୍ତି ନେବେ କି ଆପଣଙ୍କର ଯେଉଁ ଆନ୍ଦୋଳନକୁ ସଫଳ କିଭଳି କରିବେ, କ'ଣ ଆପଣ ଚାହୁଁଛନ୍ତି?
ଆମେ ପ୍ରତିକ୍ରିୟା ଚାହୁଁଛୁ, ଆଗେ ମେମୋରାଣ୍ଡମ୍ ଯେନ୍ ଦିଆଯାଇଥିଲା ତାର ସମ୍ମାନ ରଖାଯାଉ, ଇନିସିଏସନ୍ ଆରମ୍ଭ କରାଯାଉ ଗୋଟେ କୋଶଲ ପ୍ରଦେଶ ଲାଗି, ତାରପରେ ଆମେ ଆମର ପ୍ରତିକ୍ରିୟା ଦେମୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆଉ ଜୋରଦାର ହେବା।
ନିଶ୍ଚିତ ଭାବେ ଆମ ସହିତ ଯେଉଁ ଥିଲେ କୋଶଳ ରାଜ୍ୟର ସଭାପତି ଅଛନ୍ତି, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ଆଗାମୀ ଦିନରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ରାଜ୍ୟ ସରକାର ଅଣଦେଖା କରି ଆଗାମୀ ଦିନରେ ସେମାନେ ଯଦି ରାଜ୍ୟ ମାନ୍ୟତା ନ ଦିଅନ୍ତି ତାହେଲେ ଜୋରସୋରରେ ଆନ୍ଦୋଳନ ଆଉ ପୁଣି ଉଗ୍ର ଗତି ନେବ ବୋଲି ସେ ମଧ୍ୟ ପ୍ରକାଶ କରିଛନ୍ତି। କଳାହାଣ୍ଡି ରାମପୁର, ମଦନପୁର ରାମପୁର, ତୁଳମଣି ନାଗ, ଫୋକସ୍ ନେସନ୍ ନ୍ୟୁଜ୍।
लेकर रहेंगे। କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ।